ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଜୁଲାଇ ମାସରୁ ଆରମ୍ଭ କରି ଅକ୍ଟୋବର ମାସ, ଏହି 4 ମାସରେ ଆପଣଙ୍କର କ'ଣ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କେଉଁ ସୁଖ ସୁବିଧା ପ୍ରାପ୍ତ କରିବା ପାଇଁ ଆପଣ ଯାଉଛନ୍ତି ଏବଂ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି ଏବଂ ଆପଣଙ୍କର କ'ଣ ଶୁଭ ଫଳ ଏବଂ କ'ଣ ଅଶୁଭ ଫଳ ହେବା ପାଇଁ ଯାଉଛି ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଜାଣିବେ ଏବଂ ଏହିସବୁ ମାସମାନଙ୍କରେ ଆପଣଙ୍କର କ'ଣ ସବୁ ଅଶୁଭ ଫଳ ପ୍ରଦାନ ହେଉଛି, ତା ସହିତ ପ୍ରତିକାର ମଧ୍ୟ ଶେଷରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ସିଂହ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଏ ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ଆମର 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ବା ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଏବେ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହ ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି। ଆପଣଙ୍କର ଦ୍ୱିତୀୟ ସ୍ଥାନରେ କେତୁ ବିରାଜମାନ ଅଛନ୍ତି। ଆପଣଙ୍କର ସପ୍ତମ ସ୍ଥାନରେ ଶନି ବିରାଜମାନ ଅଛନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ ରାହୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ନବମ ସ୍ଥାନରେ ମଙ୍ଗଳ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦଶମ ସ୍ଥାନରେ ଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ଗୃହରେ ବୁଧ ବିରାଜମାନ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ 4 ମାସ କିପରି ରହିବ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ସୂର୍ଯ୍ୟ ଏବେ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କର ରାଶି ପରିବର୍ତ୍ତନ ହେବ, ତା ପୁଣି 16 ଜୁଲାଇକୁ ରାଶି ପରିବର୍ତ୍ତନ କରି ଦ୍ୱାଦଶ ସ୍ଥାନକୁ ଅବସ୍ଥାନ କରିବେ, 16 ଅଗଷ୍ଟ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ, କାରଣ ଦ୍ୱାଦଶ ଘର ସେତେ ବି ଭଲ ବୋଲି ମାନାଯାଇନଥାଏ କୁଣ୍ଡଳୀରେ, ରୋଗର ଗୃହ ବୋଲି ମାନାଯାଇଥାଏ, ହସ୍ପିଟାଲ ଗୃହ ବୋଲି ମାନାଯାଇଥାଏ। ରାଶିର ସ୍ୱାମୀ ମଧ୍ୟ ଆପଣଙ୍କର ତ୍ରିକ୍ ଭାବରେ ଅଛନ୍ତି, ତେଣୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ କମ୍ ହୋଇଯାଇପାରେ। ଦ୍ୱାଦଶ ଗୃହ ଯେହେତୁ ଯାତ୍ରାର ଗୃହ, ଦୂରଯାତ୍ରା, ତେଣୁ ଆପଣ ଟ୍ରାଭେଲିଂ କରିପାରନ୍ତି, ଦୂରଯାତ୍ରା କରିପାରନ୍ତି। ତା ସହିତ ଆପଣ ଥକାପଣ ହୋଇପାରେ ଏବଂ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ କମ୍ ହୋଇଯାଇପାରେ। ତେଣୁ ସେଇ ସମୟ ଭିତରେ ଆପଣ ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଆଉ ରହିଲା 16 ଅଗଷ୍ଟରୁ ଆରମ୍ଭ କରି ଆପଣଙ୍କର 16 ସେପ୍ଟେମ୍ବର ପର୍ଯ୍ୟନ୍ତ, ଯେତେବେଳେ ସୂର୍ଯ୍ୟ ପ୍ରଥମ ଗୃହକୁ ଆସିଯିବେ, ସେ ବଳଶାଳୀ ହେଇଯିବେ, ନିଜ ଗୃହକୁ ଆସିଯିବେ। ତେଣୁ ଆପଣଙ୍କର ଯାହା ବି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ସବୁକିଛି ଠିକ୍ ହୋଇଯିବ, ମନ ପ୍ରସନ୍ନ ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। କିନ୍ତୁ 16 ସେପ୍ଟେମ୍ବର ପରଠାରୁ ଆରମ୍ଭ କରି 17 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଫ୍ୟାମିଲିର ସପୋର୍ଟ ମିଳିବ, କାହିଁକି ନା ସେତେବେଳେ ସୂର୍ଯ୍ୟ ଦ୍ୱିତୀୟ ଗୃହକୁ ଆସିଯିବେ, ଆପଣଙ୍କର ସୁଖ ସୁବିଧା ଧନର ଗୃହକୁ ଆସିଯିବେ। ତେଣୁ ଆପଣଙ୍କର ଫ୍ୟାମିଲି ସପୋର୍ଟ ଆପଣ ମିଳିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କିନ୍ତୁ ସେତେବେଳେ ଖରାପ ଅଛି ଯେତେବେଳେ 16 ଜୁଲାଇରୁ 16 ଅଗଷ୍ଟ ପର୍ଯ୍ୟନ୍ତ ଖରାପ ଅଛି। ତ ସେଥିପ୍ରତି ଟିକେ, ସେଇ ଟାଇମ୍ ପ୍ରତି ଟିକେ ଧ୍ୟାନ ଦେବେ, ନଚେତ ଆଉ ସବୁ ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ 4 ମାସ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଏବେ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ଆପଣ ତ ଜାଣିଥିବେ, ମେ 1ରେ ଗୁରୁଙ୍କର ଯେଉଁ ବୃହସ୍ପତି ଚଳନ ହେଇଛି, ସେ ଏବେ ବର୍ଷେ ରହିବେ ଆପଣଙ୍କର ରାଶିରେ ଏଇ ଦଶମ ସ୍ଥାନରେ। ତେଣୁ କୌଣସି ରାଶି ପରିବର୍ତ୍ତନ ନାହିଁ ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନରେ ପଡ଼ୁନାହିଁ ଏବଂ ରାହୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନରେ ପଡ଼ୁନାହିଁ। କୌଣସି ପାପୀ ଗ୍ରହଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଗୃହକୁ ପଡ଼ୁନାହିଁ, ପଞ୍ଚମ ଗୃହ ମଧ୍ୟ ପୀଡ଼ିତ ନାହିଁ। ତେଣୁ ଏଇ ମାସ ସାରା, ଏଇ ଯେଉଁ 4 ମାସ ଆପଣଙ୍କର ପାଠପଢ଼ାକୁ ନେଇ କୌଣସି ଟେନସନ୍ ନାହିଁ। ଆପଣ ପାଠପଢ଼ା ବହୁତ ଭଲ ରହିବ, କାହିଁକିନା ଗୁରୁ କେନ୍ଦ୍ରରେ ଅଛନ୍ତି, ମଙ୍ଗଳ ମଧ୍ୟ ଆପଣଙ୍କର ତ୍ରିକୋଣକୁ ଆସିଯିବେ, ସୂର୍ଯ୍ୟ ମଧ୍ୟ ଆପଣଙ୍କର ପ୍ରଥମ ସ୍ଥାନକୁ ଆସିଯିବେ। ତେଣୁ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ଆପଣଙ୍କର ମନରେ ଯାହା କିଛି ମାନେ ପ୍ରଶ୍ନ ରହୁଛି, ସବୁକିଛି ଆପଣଙ୍କ ପାଇଁ ଭଲ ରହିବ।
ଆପଣ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ରେଜଲ୍ଟ କିଛି ବାହାରିବାର ଅଛି, ବାହାରିବାର, କିମ୍ବା ଆପଣ କେଉଁଠି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, କିମ୍ବା କୌଣସି ବି ଆପଣ ଯଦି ସମସ୍ୟା ରହିଥିଲା, ସବୁକିଛି ଠିକ୍ ହେଇଯିବ। ଆଉ ବେଶୀ ଭଲ ରହିବ ଆପଣଙ୍କ ପାଇଁ 16 ଅଗଷ୍ଟ ପରଠାରୁ ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ବହୁତ ଭଲ ଅଛି। ପାଠପଢ଼ାକୁ ନେଇକି ଉତ୍ତମ ରହିଛି। ତ ଆପଣ କୌଣସି ଡରିବାର ନାହିଁ, ଆପଣ ଯାହା କିଛି ପଢ଼ିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ 4 ମାସ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ସେଇ ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ଏବେ କହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଶତ୍ରୁଙ୍କ ରାଶିରେ। ଆଉ ଶୁକ୍ର ମଧ୍ୟ ଆପଣଙ୍କର 7 ଜୁଲାଇ ପର୍ଯ୍ୟନ୍ତ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣ ଯଦି କେଉଁଠି ଚାକିରି କରିଛନ୍ତି, ଯେଉଁଠି ଆପଣ କାମ କରୁଛନ୍ତି, ସେଇଠି ଯଦି ଆପଣ କାହାକୁ ଭଲ ପାଇଛନ୍ତି, ତେବେ ସେଇ ଜୀବନସାଥୀଙ୍କ ସହିତ ଆପଣଙ୍କର ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ଆପଣଙ୍କର ମନ ମତାନ୍ତର ହୋଇପାରେ, ଝଗଡ଼ାଝାଣ୍ଟି ମଧ୍ୟ ହୋଇପାରେ। 7 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ବେଶୀ ଖରାପ ନାହିଁ, ତ କମ୍ ମାତ୍ରାରେ ଆପଣଙ୍କର ଯାହା ବି କିଛି ସମସ୍ୟା ହେବ। ଗୁରୁ ବୃହସ୍ପତି ଆପଣଙ୍କର ଯେହେତୁ କେନ୍ଦ୍ରରେ ଅଛନ୍ତି, ଆପଣଙ୍କର ପ୍ରେମ ଜୀବନରେ ସେତେ ବଡ଼ ସମସ୍ୟା ଆସିବ ନାହିଁ। ତ ପ୍ରେମ ଜୀବନକୁ ସେ ଭଲ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଆପଣଙ୍କୁ ପ୍ରେମ ଜୀବନରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ 13 ଜୁଲାଇରୁ 27 ଅଗଷ୍ଟ ପର୍ଯ୍ୟନ୍ତ, ଯେମିତିକି ଆପଣଙ୍କ ମନରେ ସନ୍ଦେହ ନ ଆସେ, ଆପଣ ଆପଣଙ୍କର ଜୀବନ ସାଥୀଙ୍କୁ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନ କରନ୍ତି ଏବଂ ଆପଣ ଯାହା କହୁଛନ୍ତି ଆପଣଙ୍କର ଜୀବନସାଥୀକୁ ସେଇଟା ନ ଭଲ ଲାଗିପାରେ ଏବଂ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଏମିତି କିଛି କଥା କହିପାରନ୍ତି, ଆପଣଙ୍କୁ ବାଧିପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ, କାହିଁକି ନା ମଙ୍ଗଳ ଆପଣଙ୍କର ଦଶମ ସ୍ଥାନକୁ ଆସିଯିବେ ଏବଂ ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେବେ। ତେଣୁ ଆପଣଙ୍କର ଏମିତି ସମସ୍ୟା ଆସିପାରେ, କିନ୍ତୁ ବେଶୀ ବଡ଼ ସମସ୍ୟା ଆସିବନି। ଏହି ସମୟରେ ଆପଣ ଟିକେ ନିଜକୁ ବେଶୀ ଭାବରେ ଧ୍ୟାନ ଦେବା ଉଚିତ, କାହିଁକିନା ଆପଣଙ୍କର ଜୀବନସାଥୀ ମନରେ ମଧ୍ୟ ଚିଡ଼ି ଚିଡ଼ା ଭାବ ଆସିଯିବ ଏବଂ ଆପଣଙ୍କୁ ସନ୍ଦେହ କରିବାରେ ଲାଗିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ 4 ମାସ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନ ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ଏବେ ନିଜ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। କିନ୍ତୁ ଶନି ବକ୍ରି ହେବା ପାଇଁ ଯାଉଛନ୍ତି। ଜୁନ 30ରୁ ଆରମ୍ଭ କରି 14 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ହୋଇ ରହିବେ ଏବଂ ସେ ବର୍ତ୍ତମାନ ନିଜ ଘରେ ଅଛନ୍ତି। ଶନିଙ୍କର ନା ସାଢ଼େ ସାତି ଚାଲିଛି, ନା ଶନିଙ୍କର ଢିଆ ଚାଲିଛି, କିଛି ବି ଆପଣଙ୍କର ରାଶିରେ ଚାଲିନାହିଁ। ତେଣୁ ଶନି ଯେହେତୁ ନିଜ ଘରେ ଅବସ୍ଥାନ କରିଛନ୍ତି, ତେବେ ଆପଣଙ୍କର ବୈବାହିକ ଜୀବନକୁ ବା ନିଜ ଘରକୁ କେବେ ବି ଖରାପ କରିବେ ନାହିଁ। ତେଣୁ ଆପଣଙ୍କର ଜୀବନସାଥୀଙ୍କୁ ନେଇ, ଆପଣଙ୍କର ବୈବାହିକ ଜୀବନକୁ ନେଇ କୌଣସି ଚିନ୍ତାର କାରଣ ନାହିଁ। କିନ୍ତୁ ଶନି ଯେତେବେଳେ ବକ୍ରି ହେଇଯିବେ, ଆପଣଙ୍କର ଗୋଟିଏ ସ୍ଥାନ ପଛକୁ ଫଳ ଦେବେ, ମାନେ ଷଷ୍ଠ ଗୃହକୁ ଯେହେତୁ ଫଳ ଦେବେ, ସେଇଟା ହେଉଛି ଜୀବନସାଥୀଙ୍କ ମନରେ ଟିକେ ଅଳସୁଆ ଭାବ ଆସିଯିବ, ତାଙ୍କ ମନରେ ଟିକେ ଜିଦି ଆସିଯିବ ଏବଂ ସେ ଆପଣ ଯେତେ ତାଙ୍କ ପାଇଁ କିଛି କଲେ ମଧ୍ୟ ସେ ଆପଣଙ୍କର କମି ବାହାର କରିବେ। ଆପଣଙ୍କୁ ସବୁବେଳେ କହିବେ, ଏଇଟା କରନି, ସେଇଟା କରନି, ଏମିତି କଲେ ଭଲ, ସେମିତି କଲେ ଭଲ ହେବନି। ମାନେ ସିଏ ତାଙ୍କର କହି ଚାଲିବେ, ଆପଣଙ୍କର କମି ବାହାର କରିବେ, ଆପଣଙ୍କର ଗୁଣ ଦୁର୍ଗୁଣ ସବୁ ଗାଇବେ। ତ ଏମିତି ଆପଣଙ୍କ ସହିତ ହେବ। କିନ୍ତୁ ଶନି ନିଜ ଘରକୁ ସେ ଭଲ କରିବେ, ବୈବାହିକ ଜୀବନକୁ ଭଲ କରିବେ, କେବେ ବି ଆପଣଙ୍କର ଅସୁବିଧା କରିବେ ନାହିଁ। କିନ୍ତୁ ରାହୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଯେହେତୁ ବିରାଜମାନ ଅଛନ୍ତି, ତେଣୁ ଆପଣଙ୍କର ଶ୍ୱଶୁର ଗୃହ ଯେଉଁ ଅଛି, ଶ୍ୱଶୁର ଘର ପଟୁ ଆପଣଙ୍କର ଟିକେ ଝଗଡ଼ାଝାଣ୍ଟି ହୋଇପାରେ, ଯୁକ୍ତିତର୍କ ହୋଇପାରେ। ତେଣୁ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ, ଯେମିତିକି କୌଣସି ଝଗଡ଼ାଝାଣ୍ଟି ନ ହେଉ। ନଚେତ୍ ଆପଣଙ୍କର ଏଇ 4 ମାସ ବହୁତ ଭଲ ଅଛି, ସେତେ ବି ବଡ଼ ସମସ୍ୟା ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ 4 ମାସ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ମଧ୍ୟ ଆପଣଙ୍କର ନିଜ ଗୃହରେ ଅବସ୍ଥାନ କରିଛନ୍ତି 13 ଜୁଲାଇ ପର୍ଯ୍ୟନ୍ତ। 13 ଜୁଲାଇ ପରେ ସେ ଦଶମ ଗୃହକୁ ବିରାଜମାନ ହେବେ, 27 ଅଗଷ୍ଟ ପର୍ଯ୍ୟନ୍ତ ରହିବେ। ତେଣୁ ଆପଣଙ୍କର ଭାଗ୍ୟ ବହୁତ ସପୋର୍ଟ ଦେବ ସେ ପର୍ଯ୍ୟନ୍ତ। ତାପରେ ବି ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉଛି। 27 ଜୁଲାଇଠୁ ଆରମ୍ଭ କରି ଆପଣଙ୍କର 21 ଅକ୍ଟୋବର ପର୍ଯ୍ୟନ୍ତ ବହୁତ ଭଲ ଅଛି। ଯେତେବେଳେ ଭାଗ୍ୟର ଅଧିପତି ମଙ୍ଗଳ ଏକାଦଶ ସ୍ଥାନକୁ ମଧ୍ୟ ଆସିଯିବେ, ସେତେବେଳେ ବି ଆପଣଙ୍କର ଭଲ ଅଛି। କାରଣ ମଙ୍ଗଳଙ୍କର ସ୍ଥିତି ଭାଗ୍ୟରେ ବି ଭଲ ଥିଲା ନବମ ଗୃହରେ, ଦଶମ ଗୃହକୁ ଆସିଲେ ମଧ୍ୟ କେନ୍ଦ୍ରରେ ରହିବେ, ବହୁତ ଭଲ ରହିବେ। ଆଉ ଯେତେବେଳେ ଏକାଦଶ ଗୃହକୁ ଆସିଯିବେ, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ଲାଭ ସ୍ଥାନକୁ ଯେହେତୁ ଆସିବେ, ଆପଣଙ୍କୁ ବହୁତ ଲାଭ ମିଳିବ ଏବଂ ଭାଗ୍ୟର ସପୋର୍ଟ ମିଳିବ ଏବଂ ଆପଣଙ୍କର କାର୍ଯ୍ୟରେ ସଫଳତା ହେବେ, ସଫଳତା ମିଳିବ। କାରଣ ମଙ୍ଗଳ ଭଲ ସ୍ଥିତିରେ ଅଛନ୍ତି, ଲାଭ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କ ପାଇଁ ଭଲ। କିନ୍ତୁ ଆପଣଙ୍କର ବେଶୀ ଭଲ ହେବ 27 ଅଗଷ୍ଟ ପରଠାରୁ ଆରମ୍ଭ କରି ଆପଣଙ୍କର 21 ଅକ୍ଟୋବର ପର୍ଯ୍ୟନ୍ତ ବେଶୀ ଭଲ ଅଛି। ଆପଣ ସେଇ ସମୟ ଭିତରେ ଯଦି କିଛି ଜିନିଷ, ବଡ଼ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ପରଚେଜ୍ ସେଲ୍ କରିବା ପାଇଁ ଚାହୁଁଛନ୍ତି, ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି କିମ୍ବା ଯାହା କିଛି ଆପଣଙ୍କ ମନକୁ ଆସୁଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ସେହି ସମୟରେ ଆପଣ କରିପାରିବେ ଏବଂ ଯାନବାହନ କିଣିପାରିବେ, ଘରବାଡ଼ି କିଣିପାରିବେ ଏବଂ ସବୁ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ 4 ମାସ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଶୁକ୍ର ଏବେ ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ହେଲେ ଆପଣଙ୍କର ଦଶମ ସ୍ଥାନରେ ଗୁରୁ ବୃହସ୍ପତି ଏବେ ଅବସ୍ଥାନ କରିଛନ୍ତି। କିନ୍ତୁ ଶୁକ୍ର ଆପଣଙ୍କର ଯେହେତୁ କ୍ୟାରିୟର ଗୃହର ଅଧିପତି, ସେ 7 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିବେ। କିନ୍ତୁ 7 ଜୁଲାଇ ପରେ ଆରମ୍ଭ କରି 1 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଗୃହକୁ ଚାଲିଯିବେ। ତେଣୁ ଆପଣଙ୍କର ସେଇ ସମୟରେ ଟିକେ ମନ ବିଚଳିତ ହେବ। ଆପଣ କାମକୁ ନେଇକି ଆପଣ ଚିଡ଼ିଚିଡ଼ା ସ୍ୱଭାବର ହେଇଯିବେ। କାମ କରିବାରେ ମନ ଲାଗିବ ନାହିଁ, ଆପଣଙ୍କର ଇଚ୍ଛା ମଧ୍ୟ ହେବ ନାହିଁ କାମକୁ ନେଇ। ମନ ଆପଣଙ୍କର ଡାଇଭର୍ଟେଡ଼ ହେଇଯିବ, ଆପଣ ଇଆଡ଼େ ସିଆଡ଼େ ମନ ଲଗେଇବେ। କାମ ଯେତେ କରୁଛନ୍ତି କରିବେ, କିନ୍ତୁ ଆପଣଙ୍କୁ ସେତେ ସଫଳତା ମିଳିବ ନାହିଁ। ଆଉ ଆପଣ ଏମିତି ମନରେ ଭାବିବେ, ମୁଁ ଏତେ ତ କାମ କରୁଛି, ମୋତେ ତ ଭଲ ଇନକମ୍ ମିଳୁନି, ଭଲ ସାଲେରୀ ମିଳୁନି, ତ କ'ଣ କରିବେ, ଏମିତି ମନରେ ଆପଣଙ୍କୁ ଆସିବ। କିନ୍ତୁ ଯେତେବେଳେ 1 ଅଗଷ୍ଟ ପରେ ଆପଣଙ୍କର ଦଶମ ଗୃହର ସ୍ୱାମୀ ଶୁକ୍ର ପ୍ରଥମ ଗୃହକୁ ବିରାଜମାନ ହେବେ, ସେତେବେଳେ ଆପଣଙ୍କର କାମ କରିବାରେ ଆପଣ ପ୍ରଶଂସିତ ହେବେ। ଆପଣ କାମ କରିବାର ଇଚ୍ଛା ଶକ୍ତି ବଢ଼ିଯିବ। ଆପଣ କାମ କରିବେ ଏବଂ ପ୍ରଶଂସା ମଧ୍ୟ ପାଇବେ ଏବଂ ନିଜର ତାରିଫ ମଧ୍ୟ ନିଜେ କରିବେ। ଆପଣଙ୍କର ଜ୍ଞାନ ମଧ୍ୟ ବୃଦ୍ଧି ହେବ, ଆପଣ ମ୍ୟାଚୁରିଟି ଆସିଯିବ ଆପଣଙ୍କର ମାଇଣ୍ଡ ଏବଂ କାମ କେମିତି କରିବେ, କିପରି ଭାବରେ କରିବେ, ସେଇଟା ଆପଣଙ୍କୁ ଗୁରୁ ଶିଖେଇବେ। କାରଣ ଗୁରୁ ଆପଣଙ୍କର ଦଶମ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କର କାମ ବହୁତ ଭଲ ହେବ। ଆଉ ରହିଲା ଶୁକ୍ର ମଧ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଯେତେବେଳେ ଆସିବେ, 25 ଅଗଷ୍ଟରୁ ଆରମ୍ଭ କରି 19 ସେପ୍ଟେମ୍ବର ପର୍ଯ୍ୟନ୍ତ ଟିକେ ଆପଣଙ୍କୁ ଏଇ କାମ କରିବା ପାଇଁ ପଡ଼ିବ। ଆପଣଙ୍କର କଥାବାର୍ତ୍ତାରେ ଟିକେ ସଂଯମତା ଆଣିବା ପାଇଁ ପଡ଼ିବ, କାରଣ ଦ୍ୱିତୀୟ ଗୃହ ବାଣୀର ଗୃହ ବୋଲି ମାନାଯାଏ। ତେଣୁ କଥାବାର୍ତ୍ତା ଏପଟ ସେପଟ ହେଇଗଲେ ଆପଣଙ୍କର କିଛି ନା କିଛି ଖରାପ ହୋଇଯାଇପାରେ। ଆଉ ଯେଉଁମାନେ ଯୋଗାଯୋଗ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ତ ବହୁତ ଭଲ ରହିବ। ଆଉ ଯେହେତୁ ଆପଣଙ୍କର କେତୁ ଦ୍ୱିତୀୟ ସ୍ଥାନରେ ରହିବେ, ତାଙ୍କର କିଛି ସ୍ଥାନ ପରିବର୍ତ୍ତନ ନାହିଁ, ତ ତେଣୁ ଆପଣଙ୍କୁ ଚାଲାକ ବନେଇବେ, ଚତୁର ବନେଇବେ। ତାପରେ ଶୁକ୍ର ଯେତେବେଳେ ଆପଣଙ୍କର ତୃତୀୟ ସ୍ଥାନକୁ ଚାଲିଯିବେ, କେତେବେଳେ 19 ସେପ୍ଟେମ୍ବରରୁ 13 ଅକ୍ଟୋବର ପର୍ଯ୍ୟନ୍ତ ତୃତୀୟ ଗୃହରେ ରହିବେ, ସେତେବେଳେ ଆପଣଙ୍କର ଦୂର ଯାତ୍ରା ହୋଇପାରେ କିମ୍ବା କାମକୁ ନେଇକି ଆପଣ ଯାତ୍ରା କରିପାରନ୍ତି କିମ୍ବା ଆପଣଙ୍କର କ୍ୟାରିୟର ପରିବର୍ତ୍ତନ ହୋଇପାରେ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେଠି କିଛି ପରିବର୍ତ୍ତନ ଦେଖାଦେଇପାରେ। କିନ୍ତୁ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହକୁ ଆସିବେ, 16 ଅଗଷ୍ଟରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁମାନେ ଚାକିରି ଖୋଜୁଛନ୍ତି, ତାଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି ଏବଂ ତାଙ୍କ ଭିତରେ ଗୋଟେ ସାହସ ଆସିଯିବ, କନଫିଡେନ୍ସ ଆସିଯିବ, ଆତ୍ମବିଶ୍ୱାସ ମଧ୍ୟ ଆସିଯିବ। ତ ଆପଣଙ୍କ ପାଇଁ ବିଶେଷ ଭାବରେ ଏଇସବୁ ସମୟ ବହୁତ ଭଲ ଅଛି। କିନ୍ତୁ ସେତେବେଳେ ଖରାପ ଅଛି ଯେତେବେଳେ ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କୁ। କେତେବେଳେ? ଯେତେବେଳେ ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହକୁ ଆସିବେ, 7 ଜୁଲାଇରୁ 1 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଟିକେ ନିଜକୁ ଧ୍ୟାନ ଦେବା ଉଚିତ। ତାପରେ ଆପଣଙ୍କର ବହୁତ ଭଲ ଅଛି, ଆପଣଙ୍କର ଟେନସନ୍ ନେବାର ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ କିପରି ରହିବ ଏଇ 4 ମାସ। ଦେଖନ୍ତୁ, ଆପଣଙ୍କର ସପ୍ତମ ଗୃହ ହେଉଛି ବେପାର ବାଣିଜ୍ୟର ଗୃହ। ଶନି ହେଉଛନ୍ତି ଅଧିପତି। ଶନି ନିଜ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଶନି ବକ୍ରି ହେବା ପାଇଁ ଯାଉଛନ୍ତି ଜୁନ 30 ବେଳକୁ ବକ୍ରି ହେବେ 14 ନଭେମ୍ବର ପର୍ଯ୍ୟନ୍ତ। ସେତେବେଳେ ଆପଣଙ୍କର ଟିକେ କାମ ସ୍ଲୋ ହୋଇପାରେ, କାରଣ ଶନି ବକ୍ରି ହୋଇକି ଆପଣଙ୍କର ଗୋଟିଏ ସ୍ଥାନ ପଛକୁ ଫଳ ଦେବେ, ଷଷ୍ଠ ଗୃହକୁ ଫଳ ଦେବେ। ସେଥିପାଇଁ ଆପଣଙ୍କର ଭଲ ଆଇଡ଼ିଆ ଆସିଯିବ କାମ କରିବାର, କିନ୍ତୁ କାମ କରିବା ଟିକେ ଡେରି ହୋଇପାରେ। ବିଜନେସକୁ ନେଇକି ଭଲ ଆଇଡ଼ିଆ ଆସିବ, କିନ୍ତୁ ଆଳସ୍ୟ ଭାବ ଦେଖାଦେବ ମନରେ। ଆପଣ ଭାବିବେ ଆଉ କ'ଣ, କେଉଁ ବିଜନେସ୍ କଲେ ଆପଣଙ୍କର ଭଲ ହେବ କି ନାହିଁ, ଏଇ କଥା ଆପଣଙ୍କ ମନକୁ ଆସିବ। କିନ୍ତୁ ବିଜନେସ୍ ବହୁତ ଭଲ ଅଛି 4 ମାସ। ତ ବ୍ୟସ୍ତ ହେବାର କିଛି ନାହିଁ, ଧୀରେ ଧୀରେ ଆପଣ ସବୁ କାମ କରିବେ, ବିଜନେସରେ ଭଲ ଉନ୍ନତି କରିବେ, ଧୀରେ ଧୀରେ କରିବେ ଏବଂ ଆପଣଙ୍କର ଉନ୍ନତି ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ରାଶିର ଅଧିପତି ଯେହେତୁ ସୂର୍ଯ୍ୟ, ଆପଣ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ କିଛି ନା କିଛି ସମସ୍ୟା ଯାହା ଆସୁଛି ସବୁକିଛି ପରିବର୍ତ୍ତନ ହେଇକି ବହୁତ ଭଲ ହେଇଯିବ। ଏବଂ ପ୍ରତ୍ୟେକ ଦିନ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ତା ସହିତ ଗୋମାତାକୁ ଖାଦ୍ୟ ପ୍ରଦାନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ବହୁତ ଭଲରେ କଟିବ।